ଭାଇରାଲ ଭିଡିଓ ଯୋଉ ଘଟଣା ଘଟିଛି ଏବଂ ସେ ଭାଇରାଲ ଭିଡିଓ ଗଣମାଧ୍ୟମରେ ପ୍ରସାରଣ ପରେ ତା 2 ଦିନ ଧରିକି ପୁରା ଉଷ୍ଣତା ରହିଛି। ବ୍ୟାସନଗରରେ ରାଜନୈତିକ ଉଷ୍ଣତା ଦେଖିବାକୁ ମିଳିଛି ଏବଂ ଚର୍ଚ୍ଚା ମଧ୍ୟ ଚାଲିଛି। ଏ ସମ୍ପର୍କରେ କାଲି ଆମେ ନେଇଥିଲୁ, ପୌରାଧ୍ୟକ୍ଷା ଥିଲେ ସୁମିତା ଖୁଣ୍ଟିଆଙ୍କ ମତାମତ ନେଇଥିଲେ ଏବଂ ସେ ଯାହା କହିଥିଲେ, ଫାଇଲ ଫିଙ୍ଗି ନଥିଲେ, ଫାଇଲ ତାଙ୍କୁ ଦେଇଥିଲେ। କିନ୍ତୁ ପ୍ରକୃତ ପକ୍ଷରେ ଭାଇରାଲ ଭିଡିଓରେ ଯାହା ଦେଖାଯାଇଥିଲା, ତାଙ୍କୁ ଫାଇଲ ଫୋକାଡ଼ିଥିଲେ। ଏ ସଂକ୍ରାନ୍ତରେ ଆମେ ମଧ୍ୟ ନେଇଥିଲୁ, ନିର୍ବାହୀ ଅଧିକାରୀଙ୍କର ମତାମତ ମଧ୍ୟ ନେଇଥିଲୁ। ସିଏ କହିଥିଲେ ଯେ ମତେ ଫାଇଲ ଫୋକାଡ଼ିଥିଲେ, ଯୋଉଟା କି ତାଙ୍କୁ କଷ୍ଟ ହେଇଥିଲା ଏବଂ ସେ ନିରୁତ୍ତର ଥିଲେ ଏବଂ କୌଣସି ଉତ୍ତର ଦେଇନଥିଲେ। ତାପରେ କାଲି ଘଟଣାର ମୋଡ଼ ବଦଳିଥିଲା ଏବଂ କାଲି ରାତି 10ଟା ପରେ ନିର୍ବାହୀ ଅଧିକାରୀ ଥାନାରେ ପୌରାଧ୍ୟକ୍ଷଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲି ନିର୍ବାହୀ ଅଧିକାରୀ ଯାହା କହିଥିଲେ। ଏବଂ ଆଜି ସେ ସମ୍ପର୍କରେ ଆମେ ପୌରାଧ୍ୟକ୍ଷଙ୍କର ମଧ୍ୟ ମତାମତ ନେଇଥିଲୁ ଯେ କି ଆଜି କାଲି ପରେ ଆଜିର ଯୋଉ ମତାମତ ନିଶ୍ଚିନ୍ତ ତା ବଦଳିଛି ଏବଂ ଆଜି ନିଜେ ପୌରାଧ୍ୟକ୍ଷ କହିଛନ୍ତି ଯେ ଯାହା ଘଟଣା ଘଟିଯାଇଛି ଘଟିଯାଇଛି, ଏବେ ଆମେ ସହରରେ କିଭଳି ଉନ୍ନତି କରାଯିବ ସେଥିପାଇଁ ଆମେ ସେଥିରେ ଚିନ୍ତା କରିବୁ ଏବଂ ତାକୁ ଆଗକୁ ବଢେଇ ନେବୁ, କିନ୍ତୁ ପଛ କଥାକୁ ଆଉ ଫେରିବୁ ନାହିଁ ବୋଲି ତାଙ୍କ ମତାମତ ରଖିଥିଲେ। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଏଇ ଯୋଉ ଉଷ୍ଣତା ଭିତରେ ରାଜନୈତିକ ଉଷ୍ଣତା ଦେଖାଦେଇଛି, ଏହାକୁ ନେଇକି ଆଜି ବିଜେପି ପୌରାଧ୍ୟକ୍ଷଙ୍କର ଗିରଫ କରିବା ପାଇଁ ତାଙ୍କୁ ଦାବି କରାଯାଇଛି ଏବଂ ତାଙ୍କୁ ପୌରାଧ୍ୟକ୍ଷ ପଦରୁ ବହିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ସେମାନେ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ଯାହା ଦେଖିବାକୁ ମିଳୁଛି, ଧୀରେ ଧୀରେ ଏହାର ରାଜନୈତିକ ଉଷ୍ଣତା ମଧ୍ୟ ବଢିବାକୁ ଲାଗିଛି। କିନ୍ତୁ ଗୋଟେ ପଟରେ ଏକଡ଼େ ବ୍ୟାସନଗର ପୌର ପରିଷଦର ଉନ୍ନତି ଚିନ୍ତା କରିବା ପାଇଁ ଯୋଉ ପୌରାଧ୍ୟକ୍ଷ ବା ଲୋକ ପ୍ରତିନିଧି ରହିଛନ୍ତି ଆମର, ସିଏ ହୁଅନ୍ତୁ ବା ନିର୍ବାହୀ ଅଧିକାରୀ ହୁଅନ୍ତୁ, ସେ ବାବଦରେ ଚିନ୍ତା କରିବା ଅପେକ୍ଷା ବର୍ତ୍ତମାନ ଯୋଉ ପରିସ୍ଥିତି ଲାଗି ରହିଛି, ଯାହା ଫଳରେ ବ୍ୟାସନଗର ଉନ୍ନତି ବଦଳରେ ଅବନତି ହଉଛି, ଯାହା ଫଳରେ ଲୋକମାନଙ୍କ ଭିତରେ ଗୋଟେ ମତଭେଦ ରହୁଛି, ଗୋଟେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, କଣ ହବ ଆଗକୁ ପରିସ୍ଥିତି, କଣ ଏଭଳି ପରିସ୍ଥିତି ହେଲା ଆଗକୁ କଣ କରାଯାଇ ପାରିବ। ସେଥିପାଇଁ ନିହାତି ରହିଛି ପ୍ରଶାସନିକ ଅଧିକାରୀ ମାନଙ୍କର, ଉଚ୍ଚସ୍ଥ ପଦାଧିକାରୀ ମାନଙ୍କର ହସ୍ତକ୍ଷେପ କରିବା ଆବଶ୍ୟକତା ରହିଛି, ଯାହାଫଳରେ ଶାନ୍ତ ପରିବେଶ ଫେରି ଆସିବ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ନିର୍ବାହୀ ଅଧିକାରୀ ଥିଲେ, ସେ ତାଙ୍କୁ ବର୍ତ୍ତମାନ ବଦଳି କରିଦିଆଯାଇଛି, ଖଣ୍ଡପଡା ବଦଳି କରିଦିଆଯାଇଛି ଏବଂ ଗତକାଲି ତାଙ୍କୁ ବଦଳି କରିଦିଆଯାଇଛି। ଆଜି ସେ ସ୍ଥାନରେ ରହିଛନ୍ତି ଅତିରିକ୍ତ ତହସିଲଦାର ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ଆଜି ଗତକାଲିର ସ୍ୱର ଭିତରେ ଆଉ ଆଜିର ସ୍ୱର ଭିତରେ ବଦଳି ଯାଇଛି ପ୍ରାୟ। ଆମେ ଦେଖିବାକୁ ମିଳିଲା ପୌରାଧ୍ୟକ୍ଷଙ୍କର ମତ ବଦଳି ଯାଇଛି। ସେ ଯୋଉ ନମ୍ର ଭାବରେ କହିଛନ୍ତି ଯେ ଗତ କଥା ଗତ ହେଇଯାଇଛି, ଏବେ ଆମେ ଯାହା କରିବୁ ମିଳିମିଶି କରିବୁ ଏବଂ ଆଗକୁ କିଭଳି ସହରର ଉନ୍ନତି ହବ ସେ ଚିନ୍ତା କରିବୁ ଏବଂ ମିଳିମିଶି କାମ କରିବୁ ବୋଲି ମତ ପ୍ରକାଶ ପାଇଛି।